ଓଡ଼ିଶାରେ କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ, ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କ ସହ ଏକ କୃଷି ଟିମ୍ ମଧ୍ୟ ଆସିଛି ବା କୃଷି ବିଶେଷଜ୍ଞ ଟିମ୍ ଆସିଛି। ଭୁବନେଶ୍ୱରରେ ପହଞ୍ଚିବା ପରେ ଆଇସିଏର ଅଧିକାରୀଙ୍କ ସହ ରାଜ୍ୟ କୃଷି ସଚିବ ସୌରଭ ଗର୍ଗ ଏବଂ ଏସ୍ଆର୍ସି ବିଷ୍ଣୁପଦ ସେଠୀଙ୍କ ସହ ଆଲୋଚନା କରିଥିଲେ। ବିମାନବନ୍ଦରରେ ପହଞ୍ଚିବା ପରେ ମରୁଡ଼ି ସ୍ଥିତି ନେଇ ପ୍ରତିକ୍ରିୟା ରଖିଥିଲେ କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ସେ କହିଛନ୍ତି ଯେ ଓଡ଼ିଶା ଚାଷୀ ଘୋର ସଙ୍କଟରେ ଅଛି। 14 ଜିଲ୍ଲାରେ ଭୟଙ୍କର ମରୁଡ଼ି ପରିସ୍ଥିତି ଦେଖାଦେଇଛି। ଭାତହାଣ୍ଡି ଜିଲ୍ଲାରେ ପୋକ ଦାଉରେ ଚାଷୀ ଆତ୍ମହତ୍ୟା କରୁଛନ୍ତି। ଅନ୍ନଦାତାଙ୍କ ସମସ୍ୟା ଦୂର କରିବା ମୋର ପ୍ରମୁଖ ଦାୟିତ୍ୱ ବୋଲି କହିଛନ୍ତି କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ। ସେପଟେ ଦାମଙ୍କ ଅନୁପ୍ରବେଶ ମନ୍ତବ୍ୟ ଉପରେ ବି ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ। ସେ କହିଛନ୍ତି ଯେ ତାହା ତାଙ୍କ ଚିନ୍ତାଧାରା, ଓଡ଼ିଶା ସହ ମିଶି ସମୀକ୍ଷା ପାଇଁ ଆସିଛି। ରାଜ୍ୟରେ ଚାଷୀ ସମସ୍ୟାକୁ ନେଇ କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀଙ୍କୁ ଭେଟିଥିଲା ରାଜ୍ୟ ବିଜେପି ଟିମ୍। କୃଷକଙ୍କ ସମସ୍ୟାର ସମାଧାନ ନେଇ ଦାବିପତ୍ର ପ୍ରଦାନ କରିଛି ବିଜେପି ଟିମ୍। କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ ଆଜି ବୌଦ୍ଧ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ରହିଛି। ସୋନପୁରରେ ରାତ୍ରିଯାପନ କରିବା ପରେ ଆସନ୍ତାକାଲି ସୁବର୍ଣ୍ଣପୁର ଓ ବରଗଡ଼ ଜିଲ୍ଲାର ସ୍ଥିତି ଅନୁଧ୍ୟାନ କରିବେ। ଏହା ସହିତ ବରଗଡ଼ ଜିଲ୍ଲାର ମୃତ ଚାଷୀ ବୃନ୍ଦାବନ ସାହୁଙ୍କ ପରିବାରକୁ କେନ୍ଦ୍ରମନ୍ତ୍ରୀ ଭେଟିବାର କାର୍ଯ୍ୟକ୍ରମ ରହିଛି।
उड़ीसा का किसान संकट में है, 14 जिलों में भयानक अकाल पड़ा है, तो हम उसके साथ मिलकर उसको रिव्यू करें और देश के किसान चाहे वो किसी भी क्षेत्र से आते हों, चाहे किसी भी प्रदेश के हों, वो हमारा अन्नदाता है। वो देश के लोगों की क्षुधा, उनका पेट की भूख शांत करने का काम करता है। तो उसकी समस्या को समझने और उसकी समस्या को दूर करने के लिए हम राज्य सरकार का और बेहतर सहयोग कैसे कर सकते हैं, इस दृष्टिकोण से हम यहाँ आए हैं। देखिए, ऐसा सोच उनका हो सकता है।
अनुप्रवेशकारी कहते हैं।
हमारी जवाबदेही हर एक व्यक्ति के प्रति है, प्रत्येक समाज के, प्रत्येक तबके के प्रति है।
सर एक मिनट, इन्होंने बोलना कि आपकी कोई गवर्नमेंट ऑफ उड़ीसा से कोई बिना डिस्कशन कर रहे हैं, इसके बाद आप आ रहे हैं। कोई।
ऐसा अगर उनको लगता होगा, मुझे लगता है कि इसकी आवश्यकता भी नहीं है।
କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କଲୁ, ଯେଉଁଥିରେ ସାମ୍ପ୍ରତିକ ଓଡ଼ିଶାର କୃଷି ଏବଂ କୃଷକଙ୍କ ପାଇଁ ସରକାର ଯେଉଁ ଅଣଦେଖା କରିଛି, ଆମେ ତା ଫ୍ୟାକ୍ଟ ଫିଗର ସହ ତାଙ୍କୁ ଦେଇଛୁ। ଏଗ୍ରିକଲଚର ସେକ୍ରେଟାରୀ କେଉଁଭଳି ଭାବରେ 5 ତାରିଖ ଦିନ 5 ନଭେମ୍ବରରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଜଣାଇଲେ, ସେସବୁ ଏନକ୍ଲୋଜ୍ କରିଛୁ ଆଉ ଏଥିରେ ତାଙ୍କୁ ଦେଇଛୁ ଏବଂ ସେ ପରିଦର୍ଶନ କଲେ, ଆମକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ଏବେ ଆସନ୍ତୁ ଶୁଣିବା କେନ୍ଦ୍ରମନ୍ତ୍ରୀଙ୍କ ରାଜ୍ୟ ଗସ୍ତକୁ ନେଇ କୃଷିମନ୍ତ୍ରୀ ଦାମୋଦର ରାଉତ ଗତକାଲି କ'ଣ କହିଥିଲେ।
ରାଜ୍ୟ ସରକାରଙ୍କର ଅନୁରୋଧ ପତ୍ର ନ ପାଇଲା ପର୍ଯ୍ୟନ୍ତ କେନ୍ଦ୍ରୀୟ ଟିମ୍ ଆସନ୍ତି ନାହିଁ। କିନ୍ତୁ ଏକପାଖିଆ ଭାବରେ ମନ୍ତ୍ରୀମାନେ ସବୁ ବିବୃତ୍ତି ଦେଉଛନ୍ତି, ତାଙ୍କ ମନକୁ ମନ ଆସୁଛନ୍ତି ଏବଂ ସେ ଯାହା କହୁଛନ୍ତି ସିଆର୍ଆଇର ବୈଜ୍ଞାନିକଙ୍କୁ ନେଇକି ସେ ସେଣ୍ଟ୍ରାଲ ଟିମ୍ ଯାଇକରି ବୁଲିବେ, ସେ ବୁଲିବାକୁ ଆପତ୍ତି ନାହିଁ, ବୁଲି ପାରନ୍ତି, କିନ୍ତୁ ଏ ରାଜ୍ୟ ବିଷୟରେ ହସ୍ତକ୍ଷେପ ସଦୃଶ ହେଉଛି। ତାଙ୍କର ଏକଥା କରିବା କଥା ନୁହଁ।